ବିଜେଡି ଗଠନ ହେବା ପରେ ପ୍ରଥମ ଥର ପାଇଁ ଦଳର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ରାୟଗଡ଼ା ସହର ରିଙ୍ଗ ରୋଡରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ବିଜେଡିର ସ୍ଥାନୀୟ ନେତା ୟାଲା ଭେଙ୍କଟେଶ୍ୱର ରାଓଙ୍କ ନେତୃତ୍ୱରେ ଆଜି ବିଜେଡି କର୍ମୀମାନେ ସ୍ଥାନୀୟ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏକ ବିରାଟ ଶୋଭାଯାତ୍ରାରେ ଆସି ରିଙ୍ଗ ରୋଡରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ବିଜେଡିର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ପେଦେନ୍ତି ରାମୁଲୁ ଦଳୀୟ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ବିଜେଡି କାର୍ଯ୍ୟାଳୟ ହେବା ଦ୍ୱାରା ବିଜେଡି କର୍ମୀମାନଙ୍କୁ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ କିପରି କର୍ମୀଙ୍କ ଦ୍ୱାରା ପହଞ୍ଚିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି ବିଜେଡିର ପୂର୍ବତନ ବ୍ଲକ ଚେୟାରମ୍ୟାନ୍।
ମୋର ନାଁ ହେଉଛି ପଣ୍ଡବାବୁ, ବିଜେଡି ସିନିୟର କର୍ମୀ ହିସାବରେ ରାୟଗଡ଼ା ବିଜୁ ଜନତା ଦଳରୁ। ଆଜି ଏ ଅଫିସ ଖୋଲିବା କାରଣ ଅଛି ରାୟଗଡ଼ା କର୍ମୀମାନଙ୍କର ସୁବିଧା ପାଇଁ, ରାୟଗଡ଼ା କର୍ମୀମାନଙ୍କର ବସିବା ପାଇଁ। ଏବେ ଯାଏଁ ଅଫିସ ନାହିଁ, ତେଣୁ କରିକି ଏ ରାୟଗଡ଼ାରେ ଏ ଅଫିସ ଖୋଲା ହେଲା। ତାପରେ ନବୀନ ବାବୁର ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ସ୍କିମ୍ ଯାକ ଅଛି, ଆମର ଗରିବ ଲୋକଙ୍କର ସ୍କିମ୍ ଯାକ ଅଛି, ଏ ସ୍କିମ୍ ଯାକ ଲୋକ ରାୟଗଡ଼ାରେ ଲୋକଙ୍କୁ ଘର ଘରକୁ ପଠାଇବା ପାଇଁ, ପହଞ୍ଚାଇବା ପାଇଁ ଆମର କର୍ମୀମାନଙ୍କୁ ଏଠି ତୟାର କରିବୁ, ସେବା କରିବୁ ବିଜୁ ଜନତା ଦଳର। ଏତିକି ମୁଁ କହିକି ଆପଣଙ୍କୁ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ହଜାର ହଜାର ସଂଖ୍ୟକ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ।
ମୋର ନାଁ ରାମଲୁ ବେଦେନ୍ତି, ମୁଁ ସରପଞ୍ଚ ଅଛି ଚାନ୍ଦିଲ ପଞ୍ଚାୟତର। ଆଉ ଆଜି ଗୋଟିଏ ଭଲ ଶୁଭ ଦିନ, କାହିଁକି ବୋଇଲେ ଆଜି ରାୟଗଡ଼ାରେ ଆମର ବିଜେଡି ଅଫିସ ନଥିଲା। ନଥିବା ଯୋଗୁଁ ଆମର କର୍ମୀମାନେ ବହୁତ ଅସୁବିଧା ହେଉଥିଲେ। ଏ ଅଫିସ ଆସିଲା ପରେ ଆମର କର୍ମୀମାନଙ୍କୁ ଯୋଉ ଯୋଉ ଅସୁବିଧା ଅଛି ସେଇଟା ବି ଆମେ ଜଣେଇ ପାରିବୁ, ସଂଗ୍ରହ କରିକି ସେମାନଙ୍କର ସମାଧାନ କରିପାରିବୁ। ଆଉ ଏଇଠି ରହିଲା ପରେ ଆମର କର୍ମୀମାନେ ବିଭିନ୍ନ ଅସୁବିଧା ହେଉଥିଲେ, ଏ ଅଫିସରେ ରହିବେ ଆଉ ତାଙ୍କର କାର୍ଯ୍ୟକ୍ରମ ସବୁ ରାୟଗଡ଼ା ଯେତେ କାମ ଅଛି ତାଙ୍କର କରେଇକି ନେବେ। ଏ ଜନସାଧାରଣଙ୍କର ଯୋଉ ଯୋଉ କାମ ଅଛି ସେଇଟା ଏଇଠି କଲେକ୍ଟର ଅଫିସ ଅଛି, ସବୁ ଅଫିସ ଅଛି, ଏଇଠି ରହିକିରି ତାଙ୍କର ଦଳର ସଂଗଠନ ହବ। ଆଉ ବିଭିନ୍ନ ସମସ୍ୟା ଯୋଉଟା ଅଛି ଆମେ ଏଇଠି ବସିକିରି ଆମେ ଗୋଟିଏ ଦଳ ବିଷୟରେ ଆଲୋଚନା କରିପାରିବୁ। ଆଉ କର୍ମୀମାନଙ୍କୁ ସଂଗଠନ କରିବା ପାଇଁ ଆମେ ବିଭିନ୍ନ କଥାବାର୍ତ୍ତା ହେଇକି ଦଳକୁ ଆହୁରି ପୁଣି ମଜବୁତ କରି ନବୀନ ବାବୁଙ୍କର ଜୟ ହେବ ଆଉ ଜନତା ଦଳର ଜୟ ହେବ। ମୁଁ ଆଉ ବିଶେଷ କିଛି କହୁନାହିଁ, ଆଜି ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।